ଆକ୍ସନ ମୋଡ଼ରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। କେନ୍ଦୁଝର ଗସ୍ତରେ ଗଣଶିକ୍ଷା ମନ୍ତ୍ରୀ, ଶିକ୍ଷକଙ୍କୁ ଦେଲେ ଗୁରୁମନ୍ତ୍ର। କେନ୍ଦୁଝର ଗସ୍ତରେ ଆସିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। କ୍ଷମତାଠାରୁ ଅଧିକ ଛାତ୍ରଛାତ୍ରୀ ନେଇ ଯାଉଥିବା ଦୁଇଟି ସ୍କୁଲ ବସ୍‌କୁ ରାସ୍ତାରେ ଅଟକାଇଲେ। ଏଥିପାଇଁ ସମ୍ପୃକ୍ତ ଆନନ୍ଦପୁର ଅଞ୍ଚଳର ପ୍ରାଣବଲ୍ଲଭ ପବ୍ଲିକ ସ୍କୁଲ କର୍ତ୍ତୃପକ୍ଷଙ୍କୁ ନୋଟିସ୍ ଜାରି କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ଏହି ଦୁଇଟି ସ୍କୁଲ ବସ୍‌କୁ ସିଜ୍ କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିବା ସେ କହିଛନ୍ତି। କେନ୍ଦୁଝର ଗସ୍ତରେ ଗଣଶିକ୍ଷା ମନ୍ତ୍ରୀ ଶିକ୍ଷକଙ୍କୁ ଦେଇଛନ୍ତି ଗୁରୁମନ୍ତ୍ର। ସୂଚନା ଅନୁସାରେ, କୋଭିଡ ପରବର୍ତ୍ତୀ ସମୟରେ ବିଦ୍ୟାଳୟମାନଙ୍କରେ କିଭଳି ଭାବେ ସଠିକ୍ ଭାବେ ପାଠପଢ଼ା ହୋଇପାରିବ, ସେ ସମ୍ପର୍କୀୟ ଜିଲ୍ଲାସ୍ତରୀୟ ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କର ଏକ ବୈଠକରେ ଯୋଗଦେବା ପାଇଁ ଆସିବା ସମୟରେ ଘସିପୁରା ନିକଟରେ ଏହି ଦୁଇଟି ବସ୍‌କୁ ମନ୍ତ୍ରୀ ରାସ୍ତାରେ ଅଟକାଇଥିଲେ। ମନ୍ତ୍ରୀଙ୍କ ସହ ଧରଣୀଧର ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ଜିଲ୍ଲାପାଳ, ଜିଲ୍ଲାର ସମସ୍ତ ବିଧାୟକମାନେ ଯୋଗ ଦେଇଥିଲେ।